ତମେ ଭାଇ
ନିହାତି ଟଙ୍କା ଦରକାର।
ଏଭଳି
ଏଭଳି ଅବିବେକ କଥା କହିପାରୁଛ କେମିତି?
ଏ ଚୁପ୍ କର।
ଆରେ ବିବେକ ଜ୍ଞାନଟା ତମର।
ମୁଁ ଗୋଟାଏ ତମର ପୁଅ।
ଆରେ ମୁଁ ଗୋଟାଏ ତମର ପୁଅ।
ପାଠ ପଢି
ପାଠ ସାଠ ପଢି ବେକାର।
ଚାକିରି ଖଣ୍ଡେ କୋଉଠୁ ଟଙ୍କା ଯୋଗାଡ଼?
ଚାକିରି ଖଣ୍ଡେ ମିଳୁନି। ଆଉ କୋଉଠୁ ଗୋଟେ ଟଙ୍କା ଯୋଗାଡ଼ କଲେ ମୁଁ କଣ କିଛି ବିଜନେସ୍ କରନ୍ତି?
ମୁଁ କଣ
ଆଉ ସେଇ ଚିନ୍ତାଧାରାଟା ତମ ମୁଣ୍ଡରେ ଅଛି କି ନାହିଁ?
ବ୍ୟବସାୟ କରିଥାନ୍ତୁ।
କଲେ ଅସୁବିଧା କଣ?
କଲେ ଅସୁବିଧାଟା କଣ? କଣ ବଡ ଭାଇ ଟଙ୍କାରେ ସାନ ଭାଇର ଅଧିକାର ନାହିଁ?
କେତେ ଗୁଡ଼ାଏ ମୋ ବାପା
ଟଙ୍କା ମୁଁ ଆଣିବି କୋଉଠୁ? ମୋ ବାପା ତ ବେମାର ରହୁଛନ୍ତି।
ମୁଁ ଏଠିକି ଆସିଲା ପରେ
ମୁଁ ଏଠୁକୁ ଆସିଲା ପରଠାରୁ ମୋ ବାପା ମରିବେ କି ବଞ୍ଚିବେ ସେ କଥା ମଧ୍ୟ ମୁଁ ଜାଣିନି।
ଏମିତି ଅବସ୍ଥା ମତେ ଲକ୍ଷେ
ହେଲେ ଏତେ ଅବସ୍ଥାରେ ମତେ ଲକ୍ଷେ ଟଙ୍କା ଦବ କିଏ?
ଠାକୁର ଦେବେ। ଆଉ ତୁ କଣ ଭାବିଥିଲୁ ଏଠି ରହି ଓଲଟି ଯୌତୁକ ଭାବିଥିଲୁ? କିଛି କିଛି ଟଙ୍କା ତ ବାପାଙ୍କୁ ପଠେଇଥାନ୍ତୁ।
ନାଇଁ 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 ନାଇଁ।
ନାଇଁ ନାଇଁ।
ମୁଁ ସେମିତି କଥା
ମୁଁ ସେମିତି କଥା ବି କେବେ ବି ଭାବିନି।
ଜୀବନରେ ଲକ୍ଷେ ଟଙ୍କା ତ
ହେଲେ ମୁଁ ଲକ୍ଷେ ଟଙ୍କା ତ ମୋ ଆଖିରେ କେବେ ଦେଖିନି।
କୋଉଠୁ
ଏ ଅବସ୍ଥାରେ ମୁଁ ଲକ୍ଷେ ଟଙ୍କା ଆଣିବି କୋଉଠୁ?
ତୁ ଯଦି ଲକ୍ଷ ଟଙ୍କା କେବେ ଆଖିରେ ଦେଖିନୁ କି ଲକ୍ଷ ଟଙ୍କା ଆଣିପାରିବୁନି, ତାହେଲେ ଯା, ତୋ ବାପାକୁ କୁଣ୍ଢେଇ ଧରି ଏ ଘରେ ପଡ଼ି ରହିବ। ଏ ଘରେ ତୋ ପାଇଁ ସ୍ଥାନ ନାହିଁ, ରହିବ।
ଦୟା କରନ୍ତୁ।
ଦୟାକରି ସେମିତି କୁହନ୍ତୁନି।
ଏ ହତଭାଗିନୀ
ଏ ହତଭାଗିନୀ ଟିକେ ଦୟା କରନ୍ତୁ ବୋଉ।
ବହୁ ଆଶା ନେଇ ଘରଟିଏ କରିବା ପାଇଁ
କେତେ ଆଶା ନେଇ ମୁଁ ଏ ଘରଟିକୁ ଘର ସଂସାର ଟିକେ ବାନ୍ଧି ବୋଲି ଆସିଛି।
ଏ ଦୁଃଖିନୀଟାର ପାଦ ତଳୁ ମାଟି
ମୁଁ ଏ ଦୁଃଖୀଟାର ପାଦ ତଳୁ ଆପଣ ମାଟି ନିଅନ୍ତୁନି ବୋଉ।
ତାକୁ ପାତାଳକୁ
ମତେ ପାତାଳକୁ ଠେଲି ଦିଅନ୍ତୁନି।
ମୁଁ ମରିଯିବି।
ମୁଁ ମରିଯିବି ବୋଉ, ମୁଁ ମରିଯିବି।
କାହିଁକି ତମେ ମରିବ? ଆରେ ଦେଖିବାକୁ ଗଲେ ତ ଏମିତି ରୂପ ଯୌବନରେ କିଛି କମ୍ ନୁହେଁ।
ଆଉ ରାଜଧାନୀ ରୂପ ଥିବା ଝିଅ
ଆଉ ଏ ରାଜଧାନୀରେ ରୂପ ଯୌବନ ଥିବା ଝିଅମାନଙ୍କର ଟଙ୍କା ଯୋଗାଡ଼ କରିବା ଅସୁବିଧା ନୁହଁ।
ଛି ଶିଶିର, ଛି! ଆରେ ଏଠି ସବୁ ଗୁରୁଜନ ଅଛନ୍ତି। ତୋ ଭାଇ ତୁ ତୋ ଭାଉଜକୁ ତୁ ଏମିତି ଅଭଦ୍ରାମି କଥା କହିପାରୁଛୁ? ଆରେ ତୁ ପାଠ ପଢିଛୁ ନା?
କାହାକୁ?
ଆରେ ପାଠ ପଢିଥିଲୁ, ଏଇ ସଂସ୍କାର ଶିଖିଛୁ।
କାହାକୁ ଗୋଟେ ମନ୍ଦିରରେ ସିନ୍ଦୁର ପିନ୍ଧେଇ ଆଣିଲେ ତାକୁ ମୁଁ କଣ ଭାଉଜ ମାନିବାକୁ ବାଧ୍ୟ?
ଆରେ କାହାକୁ କାହିଁକି?
ମୁଁ ତ ସନ୍ଧ୍ୟା
ମୁଁ ତ ସନ୍ଧ୍ୟାକୁ ମନରେ ବିବାହ କରିଛି।
ଏଠି ବାଧ୍ୟ ବାଧ୍ୟତା
ଏଠି ବାଦ ବାଧକତାର ପ୍ରଶ୍ନ ଉଠୁଛି କୋଉଠୁ?
ତମେ ବାହା ହେଇଛ ବୋଲି
ତମେ ବାହା ହେଇଛ ବୋଲି ଆମେ କଣ ସବୁ ଆଖିରେ ଦେଖିଛୁ?
ଆମେ କଣ ନିଜ ଆଖିରେ ଦେଖିଛୁ? ତମ
ତମ ବାହାଘରକୁ ମାନି ନେବାକୁ ଆମେ ବାଧ୍ୟ।
ତମେ
ବାକି ମୋ କଥା ଅନୁସାରେ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଦବ।
ଟଙ୍କା, ଟଙ୍କା, ଟଙ୍କା।
ତମ ମା
ତୁ ଜଣଙ୍କର ପାଖରେ କଣ ଟଙ୍କା ସବୁ ଅଛି? ମଣିଷ ଭଳିଆ ଆରେ ବିବାହ ଭଳି ଗୋଟେ ପବିତ୍ର ଘଟଣାକୁ ସାର୍ଥକର ସାଜି ନିଜର ମାନବିକତାକୁ ଟଙ୍କା ନାଁରେ ଜାଳି ପଡି ପାଉଁଶ କରିଦେଉଛ।
ବିବାହ
ଆରେ ଧର୍ମ ଟିକେ ସହିବନି।
ଧର୍ମକୁ ଟିକେ
ରଖ ଏ ତମ ଧର୍ମ ନୀତି। ଏ ନୀତି ବାକ୍ୟ ଗାଁ ଲୋକ ଚାଟି କରି ଖାଇବେ। ମତେ ଆଗେ କହିଲ, ଗାଁରେ ଯୋଉ ଭୋଜି ଦିଆଯିବ କେତେ ଖର୍ଚ୍ଚ ହବ ହିସାବ? ହେ କିଏ ଟଙ୍କା ଆସିବ? ହେ କିଏ ସେ ଦବ ଟଙ୍କା? ମାନବିକତା ମଣିଷ ଭଳି ଆଣି ଶୂନ୍ୟକୁ ଦେଇଦବ।
ମୋର ଗୋଟିଏ କଥା ଶୁଣି ରଖ, ଯୌତୁକ ବାବଦକୁ ଯଦି ଲକ୍ଷେ ଟଙ୍କା ନ ପାଏ, ତାହେଲେ ବନ୍ଦାପନା କରିବା ତ ଦୂରର କଥା, ଏ ବାରପୁରୀ ଛତରେ ଖାଇକି ଏ ଘର ବୋହୂ ଭାବେ ମୁଁ କେବେ ବି ଗ୍ରହଣ କରିପାରିବିନି।
ନାଇଁ ବୋଉ।
ତୁ ବ୍ୟସ୍ତ ନା ବୋଉ।
ତୁ ସେମିତି
ମୁଁ ତୋ ହାତରେ ଆଣି ଲକ୍ଷେ ଟଙ୍କା ଧରେଇ ଦେବି। ହେଲେ ତୁ ମତେ କିଛି ସମୟ ଦେ।
କେତେ ମାସ? ମାସେ?
2 ମାସ?
2 ମାସ?
5, 10।
3 ମାସ? 5 ବରଷ ନା 10 ବରଷ?
ସେ କଥା ମୁଁ
ଆଉ ମୁଁ କୋଉ ଗଭର୍ଣ୍ଣମେଣ୍ଟ ଚାକିରି କରିନି ଯେ ମୁଁ ତୋ ହାତରେ ଆଣି ପ୍ରତି ମାସରେ ଟଙ୍କା ଧରେଇ ଦେବି। ଆଉ ମୁଁ ତ ଚାଷବାସ କରୁଛି।
ମୂଲ ମଜୁରୀ ଲାଗି
ଯାହା ଆଣିବି ତୋ ହାତରେ ମୁଁ ଧରେଇ ଦେବି।
ତାମାନେ ତୁ କହିବାକୁ ଚାହୁଁଛୁ, ତୁ ମରିବା ପର୍ଯ୍ୟନ୍ତ ମୁଁ ତୋ ଟଙ୍କାଟାକୁ ଅପେକ୍ଷା କରିବି?
ଏ କାଞ୍ଚନ, କାହିଁକି ଏମିତି ନିଷ୍ଠୁର ହଉଛ କହିଲ?
ପିଲା ଦୁଇଟା
ବିକଳ ହଉଛନ୍ତି ଟଙ୍କା ପାଖରେ।
ତମ ମା
ତମ ମା ପାଇଁ ହୃଦୟଟା କଣ ପଥର ପାଲଟି ଯାଇଛି? ଆରେ ସାଇ ପଡ଼ିଶାର ଲୋକ ଶୁଣିଲେ କଣ କହିବେ?
ସାଇ ପଡ଼ିଶା
ଦୟା କର କାଞ୍ଚନ, ପିଲା ଦୁଇଟା ଉପରେ ଦୟା କର।
ପିଲା ଦୁଇଟା।
ମୋ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଠିକ ଅଛି, ତମେ କ୍ଷମା ମାଗିବା କିଛି ଦରକାର ନାହିଁ। ମୁଁ ତମ ଉପରେ ଦୟା।
ଆଉ ପୁଣି
ହଁ ସାର୍, ଯୌତୁକ ବାବଦକୁ ଲକ୍ଷ ଟଙ୍କା ଦବା ନ ଦବା ପର୍ଯ୍ୟନ୍ତ ତମ ଦି ଜଣ ସ୍ୱାମୀ ସମ୍ପର୍କ ରହିବନି। ତମ ଦି ଜଣ ବିଛଣା ଅଲଗା ରହିବ। ଆଉ ତମେ ଦି ଜଣ ଯାକ ମୋ ପ୍ରସ୍ତାବରେ ରାଜି, ତାହେଲେ ମୋ ପଛରେ ଘର ଭିତରକୁ ଯିବ, ତା ନହେଲେ ଦି ଜଣ ଯାକ ଏ ଘରୁ ଚାଲିଯିବ। କଣ ବୁଝିପାରିଲ?
ହଁ, ଏଇଟା ଗୋଟେ ଭଲ କଥା ହେଲା ନା ଆଉ।
ଯଦି ସେ ସୁଖ
ଯଦି ସେ ସୁଖ ପାଇବ, ତାହେଲେ ଏ ସୁଖ ନାହିଁ।
ଯଦି ଏ ସୁଖ
ଯଦି ଏ ସୁଖ ପାଇବ, ତାହେଲେ ସେ ସୁଖ ନାହିଁ।
ଭଣଜା, ମୁଁ ଭିତରେ ଅଛି।
ଭଣଜା, ମୁଁ ଭିତରେ ଅପେକ୍ଷା କରୁଛି।
ଶୀଘ୍ର।
ଶୀଘ୍ର ନିଷ୍ପତ୍ତି ଜଣେଇବେ, ଭିତରେ ଅପେକ୍ଷା କରୁଛି, ଯାଉଛି ମୁଁ।
କାଲି ଆସିବେ ଭାଇ ମୋ ସତେ ଯେମିତି ଗୋଟେ ଧର୍ମଶାଳା।
ଦେଖ ମୋ ବାପା।
ଏତେ କଷ୍ଟ ଯନ୍ତ୍ରଣା ଭିତରେ ମୁଁ ଯେ କାହିଁକି ବଞ୍ଚୁଛି?
ମୁଁ ତମେ ମାନେ
ଆରେ ସମୟରେ କ୍ଷମା କରିଦେବ, କ୍ଷମା କରିଦେବ। ପାରିଲିନି ତମମାନଙ୍କ ପାଇଁ ଖୁସି ଟିକେ କିଣିବାକୁ, ମୁଁ ଅକ୍ଷମ, ଅସମର୍ଥ ମୁଁ।
ଥାଉ ବାପା।
ଆରେ ନିଜ ପାଇଁ କଥା କଣ?
ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ ଭାଗ୍ୟ ତ ଉପକାରରେ।
ଆରେ ତମେ ସିନା ମତେ ଜନ୍ମ ଆରେ ମୋ ଭାଗ୍ୟ ତ ସେଇ ଉପର
ତାକୁ ବଦଳେଇ
ଆରେ କିଏ ମୋ ଭାଗ୍ୟକୁ ବଦଳି ଦେଇପାରେ?
ମୋ ବୋଉ କଥାରେ ରାଜି।
ମୋ